ଥରେ ଗୋଟିଏ ବ୍ୟକ୍ତି ତାଙ୍କର କୌଣସି ଜରୁରୀ କାମ କରିବା ପାଇଁ ବସିଥାନ୍ତି, କିନ୍ତୁ ତାଙ୍କର 10 ବର୍ଷର ପୁଅ ବାରମ୍ବାର ତାଙ୍କ ପାଖକୁ ଆସି ଡିଷ୍ଟର୍ବ କରୁଥାଏ। ବ୍ୟକ୍ତି ଜଣକ ତାକୁ ବହୁତ ଗାଳିଗୁଲଜ କଲେ, ମାତ୍ର ତାଙ୍କ ପୁଅଟି ଶୁଣୁନଥାଏ। ସେଇଠୁ ବ୍ୟକ୍ତି ଜଣକ ପାଖରେ ଥିବା ଗୋଟିଏ ବହିକୁ ଉଠାଇ ସେଥିରେ ଥିବା ଗୋଟିଏ ବିଶ୍ୱର ମ୍ୟାପ୍କୁ ବାହାର କଲେ। ତାପରେ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ଡାକି କହିଲେ, ମୁଁ ଏହି ମ୍ୟାପ୍କୁ ଖଣ୍ଡ ଖଣ୍ଡ କରି ଚିରି ଦେଉଛି, ତମେ ଏହାକୁ ଠିକ୍ ଭାବରେ ଯୋଡ଼ି ମୋତେ ଦେଖେଇବ। ସେଇଠୁ ପୁଅଟି ବାପାଙ୍କ କଥାରେ ରାଜି ହୋଇଗଲା। ବ୍ୟକ୍ତି ଜଣକ ମ୍ୟାପ୍କୁ ଖଣ୍ଡ ଖଣ୍ଡ କରି ଚିରି ପୁଅକୁ ଦେଲେ ଏବଂ ମନେ ମନେ ଭାବି ଖୁସି ହେଲେ ଯେ ଏବେ ମୁଁ ତ କିଛି ଘଣ୍ଟା ଶାନ୍ତିରେ କାମ କରିପାରିବି, କାହିଁକିନା ପୁଅଟି ମ୍ୟାପ୍ ଯୋଡ଼ିବାରେ ତ ବ୍ୟସ୍ତ ରହିଯିବ। ସେଇଠୁ ପୁଅଟି ମ୍ୟାପ୍ ନେଇ ଯୋଡ଼ିବା ଆରମ୍ଭ କଲା ଏବଂ ବ୍ୟକ୍ତି ଜଣକ ତାଙ୍କ କାମ କରିବା ଆରମ୍ଭ କଲେ। ତାପରେ କିଛି ମିନିଟ୍ରେ ହିଁ ପୁଅଟି ବ୍ୟକ୍ତିର ପାଖକୁ ଦୌଡ଼ି ଆସି କହିଲା ଯେ ମୁଁ ପୁରା ମ୍ୟାପ୍ଟି ଯୋଡ଼ି ଦେଇଛି। ପୁଅର କଥା ଶୁଣି ବ୍ୟକ୍ତି ଜଣକୁ ଜମାରୁ ବିଶ୍ୱାସ ହେଉନଥାଏ। ସେଇଠୁ ବ୍ୟକ୍ତି ଜଣକ ପୁଅର ହାତରୁ ମ୍ୟାପ୍କୁ ଖୋଲି ଦେଖେ ତ ସତରେ ହିଁ ମ୍ୟାପ୍ଟି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇଯାଇଛି। ତାପରେ ବ୍ୟକ୍ତି ଜଣକ ପୁଅକୁ ପଚାରିଲେ, ତମେ ଏତେ ଶୀଘ୍ର କେମିତି ମ୍ୟାପ୍ଟିକୁ ଯୋଡ଼ି ଦେଇପାରିଲ? ସେଇଠୁ ପୁଅଟି କହିଲା, ବାପା, ଏ ମ୍ୟାପ୍ ପଛରେ ଗୋଟିଏ କାର୍ଟୁନ୍ ଚିତ୍ର ତିଆରି ହୋଇଥିଲା, ଯେଉଁଟାକି ମୁଁ ଅତି ସହଜରେ ଯୋଡ଼ିଦେଲି ଏବଂ ଆପେ ଆପେ ମ୍ୟାପ୍ଟି ମଧ୍ୟ ଯୋଡ଼ି ହୋଇଗଲା। ତ ଏଇ ଛୋଟ କାହାଣୀଟି ଆମକୁ ଏଇଆ ଶିକ୍ଷା ଦିଏ ଯେ କୌଣସି ଅସୁବିଧାର ବିପରୀତ ପାର୍ଶ୍ୱ ବି ଆମର ଅସୁବିଧାକୁ ସମାଧାନ କରିଦେଇଥାଏ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।